ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ୱେଲକମ୍। ଏଇ ଗୌତମ ବୁଦ୍ଧର ମୂର୍ତ୍ତି ଗୁରା ଦେଖିକରି ଆପଣମାନେ ଜାଣୁଥିବେ ଆମେ ଧଉଲିଗିରି ନେ ଇଟା ପଲେଇ ଆସିଲୁନ। ଧଉଲିଗିରି ନୁ ଇନେ ରାତି ହେଇଗଲା ପହଞ୍ଚୁନ୍ ପହଞ୍ଚୁନ୍। ବେଲେ ଏଇଟା ତ ଦିନ ବେଲା ଦେଖିଲେ ବହୁତ ଭଲ ଲାଗ୍ସି, କିନ୍ତୁ ରାତିର୍ ବେଲେ ଆମେ ଇଟା ଲାଇଟ୍ ଶୋ ଦେଖମୁ କହିଲୁ ଆଉ ଆସିଛୁ। ଏଇଟା ଟିକେଟ୍ କାଟି ଲାଗ୍ସି। ଟିକେଟ୍ର ପ୍ରାଇସ୍ ଜଣକୁ 100 ଟଙ୍କା ଲେଖା। ତ ଏଇଟା ସବକର ଟିକେଟ୍ କାଟି ସାରିଲୁ। ଇନେ ଆମେ ଧଉଲିଗିରିର ହିଷ୍ଟ୍ରି ବିଷୟରେ ଇନେ ବହୁତ କିଛି ଜିନିଷ ଜାନବାର୍ ଲାଗି ମିଳିଲା। ତ ଏଇନେ ଆମେ ସମସ୍ତେ ଦେଖୁଛୁ, ଆପଣମାନେ ବି ଆମର ସାଙ୍ଗେ ଦେଖୁନ୍।
हालांकि राजा नंद के मुकाबले उसकी फौजी ताकत कम थी, लेकिन कौटिल्य जैसे गुरु की कूटनीतिक चालें नंद की फौज पे भारी पड़े। विस्तार का सपना बिंदुसार का सपना बना। उसने दक्षिण पर आक्रमण कर मौर्य साम्राज्य का विस्तार मौर्यों के कब्जे में आ गया। सिर्फ एक क्षेत्र था जो अब भी उनकी पहुंच से बाहर था, वो था पूर्वी तट कलिंग। कलिंग आजाद अविजित था। उसने विजयी मौर्य रथों को अपनी सीमा में घुसने नहीं दिया था। कलिंग की सीमा पर अब भी कलिंग का ही ध्वज लहरा रहा था। में से एक थी धर्मा। उसी के गर्भ से जन्म दिया बालक अशोक ने। अशोक के जन्म और उसके पराक्रम की भविष्यवाणी महात्मा बुद्ध ने पहले ही कर दी थी।
एक ऐसा राजा इस धरती पर जन्म लेगा जो पराक्रमी होगा। धर्म
अशोक मेधावी था, गुरु की बताई बातों को फौरन समझ लेता।
वाह, अद्भुत! अशोक मेरे पुत्र, तुम्हारा भाई
अपने छोटे पुत्र अशोक को राजकाज के कामों में लगाया। बुद्ध के मार्ग पर चल निकले और कहे गए देवांप्रिय, देवताओं के प्रिय। कलिंग के ये शिलालेख मानवीय समाज, न्याय और आदर्श की बात करते हैं। अशोक ने धम्म के विचार को अंगीकार किया। अहिंसा ही उसका मार्ग था। इंसान ही नहीं, पशुओं, जीव जंतुओं की हिंसा पर भी रोक लगा दी गई। शाकाहार के शासन के मंत्र बन गए।
सड़कों पर मैंने बट वृक्ष लगवाए।
धम्म की नीति को लागू करने के लिए उसने धर्माधिकारी नियुक्त किए और धम्म के विस्तार के लिए कई शांति संदेशकों को देश विदेश के विभिन्न हिस्सों में भेजा और आज भी अंधेरे में रोशनी फैलाने का काम करते हैं। संभवतः अशोक दुनिया का पहला ऐसा सम्राट था जिसने साम्राज्यवाद के विचार को लोक जो अहिंसा के
ଲାଇଟ୍ ଶୋ ସରିଲା, ତାରପରେ ଏଖେନ୍ ଆମେ ଯିମୁ ଧଉଲିଗିରି ଶାନ୍ତି ସ୍ତୂପର ଇଟା ଉପରକେ ପୁରା ଯିମୁ। ଆଉ ଇନେ ଗୌତମ ବୁଦ୍ଧର ଅଲଗା ଅଲଗା ପ୍ରତିମୂର୍ତ୍ତି ବନା ଯାଇଛେ। ତ ଆମେ ଭାଉଁରେ ଇଟା କିନ୍ଦ୍ରି କିନ୍ଦ୍ରି କରି ଦେଖୁଥିଲୁ। ତ ଏଇଟା ଭିଡ଼ିଓ କରଲା ଟାଇମ୍ ଟିକେ ମୋର୍ ମୋବାଇଲର ପୁରା ଚାର୍ଜ ଖତମ ହେଇଯାଇଥିଲାନ। ତ ଏଇଟା ମୁଇଁ ବାବୁର ଫୋନ୍ ଥିକି ଇଟା ଭିଡ଼ିଓ ଟିକେ କରିଛେ। ଆଉ ରାତିର୍ ବେଲେ ସେ ନଦୀଟା ନି ଦିଶୁଥିଲା, ଏଇଠାନୁ ଅନ୍ଧାର ଅନ୍ଧାର ଦିଶୁଥିଲା କହ ତ। ଦିନ ବେଲା ଟିକେ ଭଲ୍ କରି ଦିଶସି, ଉଚ୍ଚା ଜାଗା ଏ କିନି। ତ ଏନେ ଏରୋପ୍ଲେନ୍ ଗୁରା ବି କେତେ ପାଖୁ ଯାଉଥିଲା। ତ ଯେନ୍ ନଦୀର ବିଷୟରେ ବର୍ଣ୍ଣନା କରାଯାଇଛେ, ସେ ନଦୀର ନାଁଟା କିଏ କିଏ ଜାଣିଛ ବୋଲେ କମେଣ୍ଟ ମାଧ୍ୟମରେ ବତାବ। ମୁଇଁ ଜାଣିଛେ, କିନ୍ତୁ ଆପଣମାନଙ୍କୁ ଏଇଟା କ୍ୱେଶ୍ଚନ୍ ଦେଲି।
ଯେନ୍ ନଦୀ ଥିକି ଯେତେବେଲେ ସମ୍ରାଟ ଅଶୋକ ଯେନ୍ ଆମର୍ କଳିଙ୍ଗ ଯୁଦ୍ଧ ହେଇଥିଲା, ସେ ଟାଇମ୍ ଥିକି ଆମର୍ ହେ ନଦୀର ପାଏନ୍ଟା ପୁରା ରକ୍ତାକ୍ତ ହେଇଯାଇଥିଲା, ପୁରା ଲାଲ ହେଇଯାଇଥିଲା ପାଏନ୍ଟା। ତ ସେ ନଦୀର ନାଁଟା ଆପଣମାନେ କମେଣ୍ଟରେ ବତାବେ ଯିଏ ଜାନିଛ ବେଲେ। ଆଉ ଏଇଟା ଦେଖ, ଆମର୍ ଲାଇଟ୍ ଶୋ କିନି 6:30ନୁ କେତେ ଥିଲା ଗା? ଲାଇଟ୍ ଶୋଟା ଦୁଇ ଟାଇମ୍ ହେସି, 6:30ନୁ 7:05 ତକ୍ ଗୁଟେ ହେସି ଆଉ 7:15ନୁ 7:50 ତକ୍ ହେସି। ତ ଆମେ 7:15ନୁ 7:50 ବାଲା ଥିକେ ଟିକେଟ୍ କାଟିକରି ଯାଇଥିଲୁ। ଆମର୍ ବାବୁ ବହୁତ କିଛି ଜିନିଷ୍ ଶିଖି ପାରିଲା। ଆମର୍ କଳିଙ୍ଗ ଯୁଦ୍ଧ କେନ୍ତା କରି ହେଇଥିଲା, ସମ୍ରାଟ ଅଶୋକ କେନ୍ତା ଚଣ୍ଡାଶୋକନୁ ମାନେ ପୁରା ଶାନ୍ତ ହେଇଥିଲେ, ସେ ସବୁ ବିଷୟରେ ଜାନବାର୍ ଲାଗି ମିଲଲା। ଆଉ ତାରପରେ ଏଇଟା ତଲକେ ଉତରଲୁ। ଉପରେ ବି ବହୁତ ସାରା ଦୁକାନ ଅଛେ, ତଲେ ବି ବହୁତ ସାରା ଦୁକାନ ଅଛେ। ତ ଆମେ ଇନେ କିନି କିଛି ନି ଘିନି, ଖାଲି ଖାଇବାର ଜିନିଷ୍ ଘିନଲୁ, ଚକୋଲେଟ୍ ଅଲଗା ଅଲଗା ଭେରାଇଟିର ଥିଲା। ଏଇଟା ଭୁବନେଶ୍ୱର ଦେଖ ପଲେଇ ଆଇଲୁନ। ଆଉ ଯେନେ ଆମେ ରୁମ୍ ବୁକିଂ କରିଥିଲୁ, ସେନେକେ ପହଞ୍ଚି ଆସ୍ଲୁନ। ପହଞ୍ଚି ଆସ୍ଲୁ, ବହୁତ ଭୋକ ଲାଗୁଥିଲା। ତ ଆମେ କାଁ କଲୁ, ଇନେ ସ୍ୱିଗି ଥିକେ ଅର୍ଡ଼ର କରିଦେଲୁ ମୋମୋସ୍, ପିଜା ଆଉ ଫ୍ରେଞ୍ଚ ଫ୍ରାଇସ୍। ଆଉ ବାକି ରୁମ୍ ମାନେ କେହି ନି ଜାନି, ଖାଲି ଆମେ ଜାନିଛୁ। ଆଉ କଲେ କଲେ କରି ଚୁପଚାପ କରି ଖାଇଦେସୁଁ ଆମେ। ଇତାର ଇଥି ଆସିଥିଲା, କେତେ ସୁନ୍ଦର ଦେଖ, ପୁରା ମସ୍ତ ପ୍ୟାକେଜିଂ। ଚଲ ଚଲ, ବାହାର କର, ବାହାର କର। ୱାଓ!
ଏଇଟା ପଛେ ହେଲା ନା? ହଁ, ପଛେ ହେଲା। ଏଇଟା ବି ହେଇଯିବ। ମୁଁ ଜାଣିଥିଲି ହୋ, ବେଶୀ ହିଁ ନେବ, କାଁ କରିପାରିବ, ମଜବୁରି।
ମୋ ଲାଇଫ୍ରେ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ପିଜା ଖାଉଛେ।
ସେଟା ବି ଲୁକି ଲୁକି।
କେନ୍ତା ଲାଗୁଛେ ରେ? ବାସି ବାସି ଲାଗୁଛେ ମତେ ତ। ଏ ମା, ତୁଇ ଆଶିଷରଟା ଅଧା ଖାଇସାରିଥିଲୁ କାଇଁ? ଏ ଥଣ୍ଡା ହେଇଯିବା।
କାଁ କରିବ?
ରାତିକା ମୋମୋସ୍ ପିଜା ଖାଇ ସାରିକିରି ଟା ଶୁଇଲୁ। ଫେର୍ ଇଟା ସକାଲୁ ଜଲ୍ଦି ଉଠିକରି ଗଧା ବୁଡ଼ା ସାରିକିରି ରେଡ଼ି ହଉଛୁ। ଅଲଝା ହେଇଯାଇଛେ ଗାଇସ୍, ମାନେ ପୁରା ବାଲଟା ଖୁଲା କରି ରଖିଦେଇଥିଲି କିନି। ଯେନ୍ ଦିନ ଆସିଲୁ ହେଦିନ ମୁଡ୍ ଧୋଇଥିଲି, ତ ଭଲସେ କୁରି ରାମ୍ପି ନି ହେଇକିନି ତ ପୁରା ଅଲଝା ଅଲଝା ଲେଖେ ହେଇଯାଇଛେ। କାଲ୍ ତ ପୁରା ଥକି ଥୁକା କରି ଆଇଲୁ ବୋଲେ ଆଉ ଅଲଝା ଛଡ଼େଇ ନି ପାରିଲି, ରାତି ପୁରା ସିଧା ଶୋଇଦେଲି। ବୋଲେ ଏଖେନ୍ ଇଟା ଆମେ ସବୁନୁ ପହେଲା ଗାଧି ବୁଡ଼ିକରି ପୁରା ରେଡ଼ି ହେଇଗଲୁନ। ବାକି ରୁମ୍ ମାନେ ଗାଧି ନୁହେଁ ସାରନ୍ତନ କି ଅଧା ଉଠନ୍ତ ନୁହେଁ, ଶୁଇଛନ୍ ଯେ ଶୁଇଛନ୍। ତାଙ୍କର୍ ଉଠବାର୍ କେ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇ ସାରିକିରି ତାଙ୍କେ ଚମକା ଦେମୁ, ମାନେ ସରପ୍ରାଇଜ୍ ଦେଇଦେମୁ ଜଲ୍ଦି ବାହାରିକି। ସବୁବେଲେ ଆମକେ ଲେଟ୍ର ଲେଟ୍ର କହୁଥିସନ୍, ଦେଖିଲା ବେଲେ ଯେ ଆମେ ସବୁନୁ ପହେଲା ବାହାରି ସାରିଥିସୁନ। ତ ଆମେ ଆଜ୍ କେନ୍ କେନେ ବୁଲମୁ, ସେଟା ଆପଣମାନକେ ଆଉ ଟିକେ ପରେ ଗଲେ ଦେଖାମୁ। ଏତ୍କି ବେଲିଆକର ଭିଡ଼ିଓକେ ଟିକେ ବନ୍ଦ କରିଦେଇଥାଉଁ, ପହଞ୍ଚିଲେ ଦେଖଉଛେଁ। ଆଉ ଏକ ମିନିଟ୍ ଗାଇଜ୍ ମାନେ, ଆଜ୍ ମୁଇଁ ପିନ୍ଧିଛେ ସମ୍ବଲପୁରୀ ଦେଖ, ଲିପ୍ସା ବି ପିନ୍ଧିଛେ ସମ୍ବଲପୁରୀ। ବାବୁ ପୁରୀ ମନ୍ଦିର ସମ୍ବଲପୁରୀ ପିନ୍ଧିଥିଲା, ଆଜକା ସମ୍ବଲପୁରୀ ନେଇ ପିନ୍ଧିଛେ। ଆଉ ଲିପ୍ସା ମୋର୍ ଗେଟଅପ୍ ଟିକେ ଦେଖେଇ ଦଉଛେ। ହେଁ, ଲିପ୍ସା ମୋର୍ ଗେଟଅପ୍ ସମ୍ବଲପୁରୀ, ସମ୍ବଲପୁରୀ, ଆମେ ପରେ ସମ୍ବଲପୁରିଆ। ଆଉ ମୁଇଁ ମେକଅପ୍ ସେକଅପ୍ ନିହା ହେ, ଏଇଟା ଅଲଝା ଛଡ଼ଉଛେ। ମୋର୍ ଚୁଟି ଦେଖ ତ କେତେ ବଢ଼ିଗଲାନ, କାଟିଦେବି ଏଥର, ପୁରା ହିପି ହିପି କାଟିଦେବି। ଭୁବନେଶ୍ୱର ନୁ ଏଖେନ୍ ବାହାରମୁ। ତ ଏଇଟା ମୁଇଁ ଆସିଥିଲି ଦେଖବାର୍ ଲାଗି କି ଯେ କାଣା କାଣା ଛାଡ଼ିଛୁଁ କି ନି ଛାଡ଼ି କହିକିରି। ବାହାରୁଛୁ ଏଇଟା ଭୁବନେଶ୍ୱର ନାଇଁ କେନ୍ ବୁଲମା ସବୁଆଡ଼େ। ଚାଲ ଡ୍ର ଟିକେ ନିନ ନା ରୁମ୍ ଛାଡ଼ି ଦଉଛୁ। ଚଲ ଚଲ ଲିପ୍ସା ଚଲ।
କେନ୍ତା ନି ଲାଗ୍ବା? ର, ମୁଇଁ କରିଦେବି ର। ବର୍ଷା ତାଲା ଲଗେଇ ନି ପାରବାର୍। ବାବୁ ଗାଧିଥିଲା କିନି, ତ ମୁଇଁ ଇଟା ସକାଲୁ ତାକେ ନାସ୍ତା କରେଇଦେଲି ବୋଲେ ଗରମ ଗରମ ଚା ପିଇକିରି ତାର ଜିଭ୍କେ ପୁଡ଼େଇ ଦେଇଛେ। ତାରପରେ କେ ଇଟା ଆମେ ଭୁବନେଶ୍ୱରର ବାହାରୁଛୁଁ, କେନ୍ ଜାଗାକେ ବୁଲମା ହେଟା ତ ଆପଣମାନକେ ନେକ୍ସଟ ଭିଡ଼ିଓ ଥି ଦେଖବାର୍ ଲାଗି ମିଲବା। ଆଉ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା କିନି, ଏଥିଲାଗି ନେକ୍ସଟ ପାର୍ଟ ଥିକେ ଆପଣମାନେ ଦେଖିବେ। Bye bye, take care.